Welcome to Health Park. Health ପାର୍କର ଆଜିକାର ଫ୍ରେଶ ନ୍ୟୁ ଏପିସୋଡକୁ ମୁଁ ମଧୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସୋ ଫ୍ରେଣ୍ଡସ୍, ଆପଣମାନେ ଆଜମା ରୋଗରେ ପୀଡ଼ିତ କି? ଯଦି ହଁ, ତେବେ ସଜନା ଛୁଇଁ ଖାଇବା ଆରମ୍ଭ କରିଦିଅନ୍ତୁ। ହଁ ଫ୍ରେଣ୍ଡସ୍, ଆଜିକାର ଏପିସୋଡରେ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି ଆପଣ କିପରି ଭାବରେ ସଜନା ଛୁଇଁ ଖାଇବା ଦ୍ୱାରା ଆଜମା ରୋଗରୁ ରକ୍ଷା ପାଇପାରିବେ, ସଜନା ଛୁଇଁ କିପରି ଭାବରେ ଆଜମା ରୋଗରୁ ରକ୍ଷା ଦେଇଥାଏ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଆରମ୍ଭ କରିବା ଆଜିକାର ଏପିସୋଡଟିକୁ। ସଜନା ଛୁଇଁ ଖାଇବା ଦ୍ୱାରା ଶରୀରରେ ଅନେକ ପ୍ରକାରର ଉପକାର ହୋଇଥାଏ। ଏହା ଶରୀରକୁ ରଖିଥାଏ ସୁସ୍ଥ ଏବଂ ସଜନା ଛୁଇଁରେ ପ୍ରଚୁର ମାତ୍ରାରେ ଭିଟାମିନ୍ ଏବଂ ପ୍ରୋଟିନ୍ ରହିଥାଏ। ଏଥିରେ ଭିଟାମିନ୍ ସି ଥିବାରୁ ଏହା ବିଭିନ୍ନ ରୋଗ ସଂକ୍ରମଣରୁ ରକ୍ଷା କରେ ବୋଲି ଆୟୁର୍ବେଦରେ ଉଲ୍ଲେଖ ରହିଛି। ଥଣ୍ଡା ହେଲେ ଏକ ପାତ୍ରରେ ଗରମ ପାଣି ନେଇ ସେଥିରେ ସଜନା ଛୁଇଁ ପକାଇ ଏହାର ବାଷ୍ପ ନେଲେ ଆରାମ ମିଳିଥାଏ। ତେବେ ଆଜମା ରୋଗୀଙ୍କ ପାଇଁ ଏହା ମହୌଷଧି ସାବ୍ୟସ୍ତ ହୋଇଥାଏ। ଏଥିରେ ପ୍ରଚୁର ପରିମାଣରେ ଖଣିଜ ଲୌହ, ଭିଟାମିନ୍ ବି6 ଏବଂ ଫୋଲିକ୍ ଏସିଡ୍ ଆଦି ତତ୍ତ୍ୱ ରହିଛି, ଯାହାକି ହାଡ଼ ମଜବୁତ କରିବା ସହିତ ପାଚନ କ୍ରିୟାରେ ସାହାଯ୍ୟ କରିଥାଏ। ସଜନା ଛୁଇଁ ଖାଇବା ଦ୍ୱାରା ମେଦବହୁଳତା ଏବଂ ମୁଖ ବ୍ରଣ ସମସ୍ୟା ଆଦି ଦୂର ହୋଇଥାଏ। ଗର୍ଭବତୀ ମହିଳାଙ୍କ ପାଇଁ ଏହାର ଜୁସ୍ ଅତ୍ୟନ୍ତ ଲାଭଦାୟୀ ହୋଇଥାଏ। ସଜନା ଛୁଇଁ ଗର୍ଭାବସ୍ଥାରେ ଅନେକ ଶାରୀରିକ ସମସ୍ୟାକୁ ଦୂରେଇ ଦେଇଥାଏ। ଏହା ଏକ ଜୀବାଣୁନାଶକ ଔଷଧ ଭାବେ ମଧ୍ୟ କାର୍ଯ୍ୟ କରିଥାଏ। ତେବେ ଫ୍ରେଣ୍ଡସ୍, ଇଏ ଥିଲା ଆଜିକାର ଏପିସୋଡ। ଯଦି ଆପଣମାନଙ୍କୁ ଆଜିକାର ଭିଡିଓଟି ଭଲ ଲାଗିଥାଏ, ତେବେ ଆମ ହେଲ୍ଥ ପାର୍କ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଆଦୌ ଭୁଲନ୍ତୁନି। ରହୁଛି, ଧନ୍ୟବାଦ।